ମୁଁ କ'ଣ ତତେ ପୋଲିସ ଭଳିଆ ଦେଖାଯାଉନି କି? ମାରିବି ଗୋଟେ ଯେ 32 ଝଡ଼େଇ ଦେବି। ମତେ ନାଲି ଆଖି ଦେଖାଉଛୁ ନାଇଁ?
ମୁଁ କେତେବେଳେ ତମକୁ ନାଲି ଆଖି ଦେଖେଇଲି?
ଆଖି ଦେଖଉଛ କଣ? ଝିଅ, ମୁଁ ଆସିଗଲିଣି, କିଛି ଚିନ୍ତା କରିବାର ନାହିଁ। ଯାହା କହିବା କଥା କରିବା କଥା ମନ ଖୋଲିକିରି କରିଯା ଆଉ କହିଯା।
ଡ୍ୟାଡ୍, ଡ୍ୟାଡ୍।
ନା ନା ମା, ଆଉ ଡର ନା, ତୋ ବାପା ଆସିଗଲାଣି। ଦେଖିବା ଏମାନେ କଣ କରିବେ। ତୋତେ ଯଦି ଏମାନେ ନ ଛାଡ଼ିବେ ନା, ମୁଁ ତୋତେ ଉଠେଇକି ନେଇ ପଳେଇ ଯିବି।
ମୋ ଆଡ଼କୁ ଟିକେ ନଜର ଦିଅ ଭାଇ। ଭାଇଟା ତମର କି ଅବସ୍ଥାରେ ଅଛି ସେ କଥା ଟିକେ ଭାବ। ମୁଁ ତ ତମକୁ ସବୁବେଳେ ମିସ୍ କରୁଛି, ହେଲେ ତମର ମୋ ଆଡ଼େ ଟିକେ ନଜର ବି ନାହିଁ। ମୋତେ ଟିକେ ଆଖି ପୂରେଇକି ଦେଖ ଭାଇ।
ତୁ ମତେ ଭୁଲ ବୁଝିବୁନି ଲୋ ଶ୍ରୀଦେବୀ। ମତେ ସ୍କ୍ରିପ୍ଟ ଫଲୋ କରିବାକୁ କହିଥିଲୁ, ହେଲେ ମୁଁ ଯଦି ସ୍କ୍ରିପ୍ଟ ଫଲୋ କରୁଛି ତାହେଲେ ଶୋଟା ମୋର ଫ୍ଲପ୍ ହେଇଯିବ। ତେଣୁ ମତେ ଟିକେ ଏକ୍ସଟ୍ରା ଆକ୍ସନ୍ ଢାଳିବାକୁ ପଡ଼ିବ।
ଭାଇ, ଭାଇ।
ଏଇ, କାହାକୁ ପଚାରିକି ଏ ଭିତରକୁ ଆସିଛୁ? ଏଇଟା ପୋଲିସ ଷ୍ଟେସନ ନା ତୋ ନିଜ ଘର ଭାବି ଦଉଛୁ ବେ?
ଏଇ, ତମ ଡ୍ୟାଡକୁ କଣ ପାଇଁ ମାରିଲ?
ଠିକ ଅଛି, ମାରିବିନି। ମୋ ଡାଡକୁ କାହିଁକି ମାରିଲ? ହେଲେ ତତେ ଛାଡ଼ିବିନି। କାହିଁକି ମାରିଲ? ହଁ, ରହିଥା। ହେଲେ ଏ ଦେବି ଧୀରେ ଯେ ଏକାଥରେ ସିଧା ହେଇଯିବୁ।
ଆପଣ ଯାହା କରିଛନ୍ତି ଏସବୁ କିଛି ଠିକ୍ କରୁନାହାନ୍ତି ମ୍ୟାଡ଼ାମ୍, ଏସବୁ ଭୁଲ।
ହଁ, ତାକୁ ମାରିଲେ ଯଦି ତତେ ଏତେ କଷ୍ଟ ହଉଛି ତାହେଲେ ତୋଠି ଉତ୍ତମ ମଧ୍ୟମ ଦେଇ ଦଉଛି।
ଦେଖ, ମୁଁ କହିଦଉଛି, ମୋ ଝିଅର କିଛି କରନା, ତାର କିଛି ଦୋଷ ନାହିଁ, ସେ କିଛି ବି କରିନାହିଁ।
ଠିକ ଅଛି, ଭୁଲ ଠିକର ହିସାବ କୋର୍ଟରେ ହବ। ଯାହା କହିବା କଥା ସେଠି ଯାଇ କହିବ। ଆଜି ହଉଛି ଶନିବାର, କାଲି ରବିବାର, ଆଉ ପରଦିନ ସୋମବାର। ପରଦିନ ସେଠି ଦେଖାହବ।
ହେଇପାରିବ ନାହିଁ, ମୋ ଝିଅ ଡକ୍ଟର, ସେ ହାଜତରେ ରହିପାରିବ ନାହିଁ।
ନ ରହୁ, କିଏ କହୁଛି କି ଏଠି ରହିବାକୁ? 50,000 ବଣ୍ଡ ପେପରରେ ସାଇନ୍ କରିଦେ, ତାକୁ ନେଇକି ଏଠୁ ଚାଲିଯା।
ଠିକ୍ ଅଛି ସାର୍, ମୁଁ ତାହେଲେ ପେପର ରେଡ଼ି କରୁଛି।
ଗୋଟାଏ ମିନିଟ୍। ବୁଝିଲୁ ମା, ତୁ ଯେବେଠୁ ଘରକୁ ଆସିଲୁଣି ହସ୍ପିଟାଲରେ ଡ୍ୟୁଟି କରି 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 ଜମା ରେଷ୍ଟ ନଉନୁ। ଆଉ ଯେତେବେଳେ ବି ରେଷ୍ଟ ନେଉଛୁ ସେଇ ଘରେ ଟିକେ ଶୋଇପଡ଼ୁଛୁ ବାସ୍। ତୁ ଗୋଟେ କାମ କର, ସେଇ ଘରେ କେତେ ରେଷ୍ଟ ନେବୁ ଯେ, ସେଇ ଖଟ, ସେଇ ଟେବୁଲ, ସେଇ ଡ୍ରେସିଂ ଟେବୁଲ, ସେଇ ଆଲମିରା, ସେଇ ଫ୍ରିଜ୍, ଭଲ ଲାଗୁନଥିବ। ଶୁଣ ମା, ଏଇଠି ଟିକେ ବିଶ୍ରାମ ନେଇଯା। ଏଇଟା ନୂଆ ଜାଗା, ଭାରି ବଢ଼ିଆ ଜାଗା, ଆରାମରେ ଶୋଇବୁ, ଆରାମରେ ଠିକ ସମୟରେ ଖାଇବୁ, ତୋର କିଛି ଅସୁବିଧା ହବନି। ତୁ ଭ୍ୟାକେସନଟା ଏଇଠି କାଟିଦେ।
ଏବେ ଚନ୍ଦା ମୁଣ୍ଡିଆ, ତୋ ବୋପା ନା କଂସେଇବେ?
ତମେ ସେମିତି କହିପାରିବ ନାହିଁ। ମୋ ଝିଅ ରେଷ୍ଟ ନେଇଥାନ୍ତା, ସିଏ ଘରେ ନେଇଥାନ୍ତା, ନ ନେଲା ନାହିଁ ଏଠି ନବ, ତମର ଅସୁବିଧାଟା କଣ ହେଇଯାଉଛି?
ଏଇ, ବେଶୀ ପାଟି କଲେ ତୋ ନଣ୍ଡା ମୁଣ୍ଡକୁ ଗୁଣ୍ଡ କରି ସିଧା ଲକ ପକେଇ ସିଧା ହାଜତରେ ଠେଲିଦେବି, ଜାଣିଛୁ? ଏକାଥରେ ତୋର ନଣ୍ଡା ମୁଣ୍ଡ କେତେ ଥଣ୍ଡା ହେଇଯିବ।
ଆସିଲେନି କ'ଣ ପାଇଁ? ଗଲେ କୁଆଡ଼େ କେଜାଣି? ଆପଣମାନେ ଭଲରେ ଭଲରେ ଆସିଲେ ନା?
ନା ନା, ଜମାରୁ ଭଲ ନାହିଁ। ଆମେ ଯାଇ କେମିତି ଆସିଲୁ ନିଜେ ବି ଜାଣିନୁ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇକି ଆସୁଛି। ଭଲ ହେଇଯିବ, ଭଲ ହେଇଯିବ।
ଗୋଟେ ମିନିଟ୍, ତମେ କେମିତି ଜାଣିଲ ଆମର କ'ଣ ହେଇଛି ବୋଲି?
ପଣ୍ଡିତ ତେରେମା ସିଏ କହିଲେ।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ହରମଜାଦା ଚୋର ତେରେମା? କନେଷ୍ଟବଳ, ତାକୁ ଧରି ଆଣ। ଆରେ ଜଲ୍ଦି ଯାଅ, ତାକୁ ଧରି ଆଣ।
ସିଏ ଆଉ ଏଠି ନାହାନ୍ତି, ପଳେଇଲେଣି।
ଆଡ୍ରେସଟା ଦିଅ, ଆମେ ତାକୁ ଖୋଜି ବାହାର କରିଦେବୁ।
ସାର୍, ଆଉ ଅବସ୍ଥାରେ ନାହିଁ, ମୁଁ ପୁରା ଘାଇଲା ହେଇଗଲାଣି।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ମୋତେ କହିକି ଯାଇଛନ୍ତି 3 ଜଣ ବଡ଼ ପାପି ଆସିବେ, ସେମାନଙ୍କୁ ମୁଁ ଦଣ୍ଡ ଦେଇସାରିଛି, ଆଉ ଦଣ୍ଡ ଦେବା ଦରକାର ନାହିଁ, ଖାଲି ଔଷଧ ଦେବ।
କି ପାପ, କି ପାପ କରିଛୁ ଆମେ?
ସେ କଥା ମୁଁ କେମିତି କହିବି? ଆଉ କିଛି ସମୟ ଅପେକ୍ଷା କର, ଆପଣମାନେ ଆପଣମାନଙ୍କ ଉତ୍ତର ପାଇଯିବ।
ମ୍ୟାଡ଼ାମ, ଆଉ ଅପେକ୍ଷା କଲା ଭଳି ପୋଜିସନରେ ଆଉ ନାହିଁ ମ୍ୟାଡ଼ାମ।
ଓହୋ, ଏମିତି କଥା। ହଉ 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 ହଉ, ମୁଁ ଆସୁଛି। ହଁ, ପୋଲିସ ଷ୍ଟେସନର ନମ୍ବରଟା କେତେ?
ନମ୍ବର କ'ଣ ଦରକାର?
ରେଜିଷ୍ଟରରେ ଚଢ଼େଇବାକୁ ପଡ଼ିବ ନା।
ଓ ଓକେ ଓକେ ଓକେ।
ଆରେ ଟିକୁ, ଏ ରୋହି ମ୍ୟାଡ଼ାମ କୁଆଡ଼େ ଗଲେ?
ତାଙ୍କୁ କିଏ ନେଇଗଲା ନା କ'ଣ?
ଆରେ ପିଲେ, ରୋହିକୁ ପାଇଲ?
ନାଇଁ ମା।
ମୁଁ ବି ବୋକିଟା, ରୋହିକୁ ଫୋନ୍ କରିଦେଲେ ତ ମୁଁ ଜାଣିଯିବି ସେ କୋଉଠି ଅଛି, ଆଉ ତମମାନଙ୍କୁ ବେକାରଟାରେ କାହିଁ କହୁଛି?
ଠିକ କଥା ଆଜ୍ଞା।
ଫୋନ୍ଟା ଦେଲ।
ମୋ ଫୋନ୍ କ'ଣ ପାଇଁ? ଆପଣଙ୍କ ଫୋନ୍ ଗଲା କୁଆଡ଼େ?
ମୂର୍ଖ, ମୋ ଝିଅଟା ଯବାନ ଝିଅଟା, ଯଦି ସେ କୋଉ ତାର କୋଉ ପୁଅ ସାଙ୍ଗମାନେ ସାଙ୍ଗେ କଥା ହଉଥିବ, ମୋ ନମ୍ବରଟା ଦେଖିକି କ'ଣ ଫୋନ୍ ଉଠେଇବ? ହଁ,
ଠିକ କଥା କହିଛନ୍ତି ମା।
ଆଜିକାଲି ଯୁଗ ଯାହା ହେଲାଣି, କାହାକୁ ତମେ ବିଶ୍ୱାସ କରିବ? ଦେଲୁ ଦେଲୁ ସାନୁ, ଦେ ଫୋନଟା ଦେ।
ହ୍ୟାଲୋ,
ସବୁ ଠିକଠାକ ତ? ସେମାନେ ଏଠିକି ଆସିଗଲେଣି?
ହଁ ହଁ, ସବୁ ଠିକ ଠାକ ଚାଲିଛି, ଏକଦମ ସୁରୁଖୁରୁରେ ଚାଲିଛି।
କାନ ଦେଇକି ଶୁଣ, ମୁଁ ଚତୁର୍ଥ ନମ୍ବର ପ୍ଲାନ୍ ଆରମ୍ଭ କରିବାକୁ ଯାଉଛି। ତତେ ମୁଁ ଯେମିତି ଫୋନ୍ କରିବି ସିଧା ସେଠୁ ଦୌଡ଼ିବୁ, ହେଲା?
ହଁ ହଁ, ତୁ ଜମା ବ୍ୟସ୍ତ ହନି, ମୁଁ ଏକଦମ ଟାଇଟ୍ କରିଦେବି।
ହୁଁ, ଆଉ ଗୋଟେ କଥା, ସେଇ ରୋହି ତାର ଯେମିତି କିଛି ନ ହୁଏ, ହେଲା?
ଆଲୋ କିଛି ହବନି ଲୋ, ସେ ଏଇଠି ଠିଆ ହେଇକିରି ପବନ ଖାଉଛି। ହ୍ୟାଲୋ ହ୍ୟାଲୋ, ଇଏ ଏଇଠି ତ ଠିଆ ହେଇଥିଲା, କୁଆଡ଼େ ଗଲା? ପଳେଇଲା ନା କ'ଣ?
ମୁଁ ଜାଣିଥିଲି ପୁରା, ତୋ ଦ୍ୱାରା କିଛି ହବନି, ପୁରା ଅଙ୍କାଟା ତୁ।
ଆଲୋ ମୋ ଉପରେ କାହିଁକି ତୁ ଏତେ ଗରଜୁଛୁ? ହଁ, ତୁ ଯୋଉ ସିନ୍ ଲେଖିଥିଲୁ ସେଥିରେ ଯଦି ମତେ ହାତ ମାରିବାକୁ ଦେଇଥାନ୍ତୁ ତାହେଲେ ଆଜି ଏତେ ଅବସ୍ଥା ହେଇନଥାନ୍ତା, ବୁଝିଲୁ? ମୋ ଅମଳର ସ୍କ୍ରିପ୍ଟ ସବୁ।
ବାସ୍ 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 ବାସ୍, ଆଉ ସେ ପୁରୁଣା ଯୁଗକୁ ଯାଅନା, ଯେତିକି କହୁଛି ସେତିକି କର। ସେ ରୋହିଟାକୁ ଅଟକା।
ସିଏ ଏଠୁ ପଳେଇଲାଣି, ମୁଁ ତାକୁ ଅଟକେଇ ପାରିବିନି।
ମୋ ମୁଣ୍ଡ ଟିଣ କହନି କହିଦେଉଛି। ସେ ରୋହି ସିଧା ନର୍ସିଂ ହୋମକୁ ଆସିବ, ଚୁପଚାପ ଯାଇକି ତାକୁ ଅଟକା।
ମୁଁ ଯାଇପାରିବିନି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, ବୁଝିଲୁ?
ମିଟିଂ? କି ମିଟିଂ ବା?
ତୋର ଏତେ କଥା ଜାଣିବା କ'ଣ ଦରକାର? ହଁ, ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣୁଛୁ? ଏ ଶୁଣ, ତୋର ସେ ବିନ୍ଧ ଫିନ୍ଧ ଗଣିବା ଦରକାର ନାହିଁ, ତୁ ତୋ କାମ କର।
ତତେ ଯୋଉ କାମ କହିଥିଲି ସେ କାମ ନ କରି କୋଉ ଫାଲତୁ ମିଟିଂ କରୁଛୁ? ହଁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି। ମୁଁ ଏବେ ଗୋଟେ କ୍ୟାରେକ୍ଟରରେ ଅଛି, ବୁଝିଲୁ? ଆଉ ମତେ ଯଦି ବେଶୀ ଡିଷ୍ଟର୍ବ କରିବୁ ତାହେଲେ ସିଧା ତତେ ଆଣିକି ଏଇଠି ଠୁଙ୍କି ଦେବି, ବୁଝିଲୁ? ତୁ ରଖିଲୁ ଫୋନ, ମୋର ବହୁତ କାମ ଅଛି।
କ'ଣ ହେଲା ମା? ଆପଣ ଏତେ ଜୋରେ ଚିଲେଇଲେ କାହିଁକି?
ଆପଣ ଡକ୍ଟର ରୋହିକି ଫୋନ୍ କରିଥିଲେ, ଆଉ ଏ I କାହାକୁ କହୁଥିଲେ?
I.
ଆରେ ଗଧ, ତୁ ଏତିକି ବୁଝିପାରୁନୁ? ଆମ ଘର ମାନଙ୍କରେ ଯେମିତି ଡାକ ନା ବବୁଲୁ, ଟବୁଲୁ, ସବୁଲୁ, ଏ ଗୁନୁ, ମୁନୁ, ଟୁନୁ, ସୀତା, ଏମିତି ସବୁ କେତେ ନାଁ ଡାକନ୍ତି। ସେମିତି ମା ଗୋଟେ ତାଙ୍କ ଝିଅକୁ ଗେଲାରେ କ'ଣ ଗୋଟେ ଆଇ ଡାକି ଦଉଥିବେ ଆଉ।
ବାহ, କି ବୁଦ୍ଧି!
ଆଜ୍ଞା।
ଏମିତିଆ ବୁଦ୍ଧି କାହାରି ନଥିବ। ବାह ବାହ ବାହ ବାହ, ବଢ଼ିଆ ବଢ଼ିଆ।
ଆଜ୍ଞା, ମୁଁ ବୁଦ୍ଧିରେ ପୁରା ପ୍ରଖର ଡିଗ୍ରୀ କରିଛି।
ବଢ଼ିଆ ବଢ଼ିଆ, ପୁରା ଚୋଖା ଟୋକାଟା ନାଇଁ? ଥାଉ ଥାଉ ଥାଉ, ଆଉ ବେଶୀ ହସନା, ନହେଲେ GST ଶୁଣିଛଟି ଲାଗିଯିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଔଷଧ ଡବା ସେଇଟା କୋଉଠି ଅଛି?
ଆମେ ଏ ବିଷୟରେ କିଛି ଜାଣିନୁ। ମେଡ଼ିସିନ ଡିପାର୍ଟମେଣ୍ଟଟା ମେଟ୍ରନ୍ ଆଭାଙ୍କର।
ମଲା ମଣିଷ, ଏ ଯାଏ ତ ପିଲାନ୍ ଠିକ୍ ଠାକ୍ ଥିଲା। ଶ୍ରୀଦେବୀ, ଏବେ ଯଦି ଔଷଧ ନ ମିଳେ ରାତି ସାରା ଅନିଦ୍ରା ମୁଗୁରା ହାଣ୍ଡି ମେଲା।
କ'ଣ ଭାବୁଛନ୍ତି ମ୍ୟାଡାମ? ରୋହି ମ୍ୟାଡାମଙ୍କ କଥା ତ? ସିଏ ଯୋଉଠି ଥିବେ ଫେରି ଆସିବେନି?
ହେ ଭଗବାନ, କିଛି ଗୋଟେ ଉପାୟ ଦିଅ।
ମ୍ୟାଡ଼ାମ କିଛି କହିଲେ?
ନାଇଁ ତ, କିଏ କହିଲା? ମୁଁ ତ କିଛି କହିନି। ଏ ବାବୁସାନ, ଏ ବାବୁସାନ, କିଛି କର ରେ, ରୁହିକୁ ଯେମିତି ଅଟୋ କି ଟ୍ୟାକ୍ସି ନ ମିଳୁ।
ମୁଁ ବୁଝିପାରୁନି ଏସବୁ କ'ଣ ହଉଛି। ନିଶ୍ଚୟ ଭିତରେ କିଛି ରହସ୍ୟ ଅଛି। କ'ଣ ହେଇପାରେ? ମତେ ଲାଗୁଛି କେହି ଜଣେ ମୋ ସାଙ୍ଗେ ମଜାକ କରୁଛି। ମତେ ଯେତେ ଶୀଘ୍ର ହବ ନର୍ସିଂ ହୋମରେ ପହଞ୍ଚିବାକୁ ପଡ଼ିବ।
କ'ଣ ହେଲା ମ୍ୟାଡ଼ାମ? ଜଲ୍ଦି କୁହନ୍ତୁ ମ୍ୟାଡ଼ାମ।
ଆପଣ ଚେକଅପ୍ କରିବେ ନା, ଆଉ ଡେରି କାହିଁକି?
ଆପଣ ଏ ଯାଏଁ ଚେକଅପ୍ କରୁନାହାନ୍ତି କାହିଁକି?
କରିବି, ଟିକେ ଧୈର୍ଯ୍ୟ ଧର।
ଆଉ ହବନି ମ୍ୟାଡ଼ାମ।
ରାମ, ଜନ୍ଦା ପିମ୍ପୁଡ଼ି କ'ଣ ହଉଛି? ୟାର ହବନି, ଧୈର୍ଯ୍ୟ ଧର ସମସ୍ତେ।
ଅଭଦ୍ର କୋଉଠିକାର, କେହି ବି ଗୋଟେ ରହୁନାହାନ୍ତି।
କୋଉଠି ଖୋଜିବି? ଭାଇ, ଟିକେ ଶୁଣିବେ?
କ'ଣ ହେଲା?
ଏ ଅଟୋ ଟ୍ୟାକ୍ସି କେହି ରହୁନାହାନ୍ତି କ'ଣ ପାଇଁ?
ତମେ କ'ଣ ଜାଣିନ କି ବାବୁସାନ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଛି, Shriman Surdas, super duper hit. ସେଇଥିପାଇଁ ଅଟୋ କି ଟ୍ୟାକ୍ସି ମିଳିବା ଆଜି ବହୁତ କଷ୍ଟକର।
କ'ଣ ହବ ଏବେ?
ଆପଣ ଏବେ ଆସୁଛନ୍ତି? ଆଉ କ'ଣ କିଛି ଅଛି?
ମାନେ? ଆପଣ ବାର ବାରଡୁ ଏଟା ହସ୍ପିଟାଲ ନା ମ୍ୟୁନିସିପାଲିଟି ଶୌଚାଳୟ? ହଁ, ଏଠି ଟ୍ରିଟମେଣ୍ଟ କରିବାକୁ ଆସୁଛ ନା କଚଡ଼ା?
ମ୍ୟାଡ଼ାମ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କଣ୍ଟ୍ରୋଲ ଭିତରେ ଥିଲେ ସିନା ଯାହା ହେଇଥାନ୍ତା, କଣ୍ଟ୍ରୋଲ ବାହାରେ ହେଲେ ଆମେ କ'ଣ, ଆପଣ ବି ଜାଗା ମୁଣ୍ଡରେ।
ଛି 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 ଛି, କୋଉଠିକାର ଟିକେ ବି ସମ୍ଭାଳି ପାରୁନ।
ମ୍ୟାଡ଼ାମ, ସମ୍ଭାଳିବାକୁ ଆଉ ସମୟ ନାହିଁ, ଜଲ୍ଦି ଦିଅନ୍ତୁ।
ଏଇଟା କ'ଣ?
ଟିଫିନି। ମୂର୍ଖ, ମେଡିସିନ ଦେଖାଯାଉନି?
ଏତେ ଗୁଡ଼େ ମେଡ଼ିସିନ, ତା ଭିତରୁ କୋଉଟାକ ଖାଇବୁ?
ସେ କଥା ମୁଁ କେମିତି କହିବି? ମୁଁ କ'ଣ ଡାକ୍ତର? ମୁଁ ପରା ଟିରେନି।
Sridevi, I Hari Sridevi, Hari sister Sridevi, Sridevi.